ଭଜନ ବାଜିଲେ ଦୌଡ଼ି ଆସୁଛନ୍ତି ଗାଈ। ଦୌଡ଼ି ଆସି ଗାଡ଼ି ପାଖରେ ଜମା ହୋଇଯାଉଛନ୍ତି। ଯେତେ ଦୂର ହେଲେ ବି ଗାଡ଼ି ପାଖରେ ଆସି ପହଞ୍ଚି ଯାଉଛନ୍ତି। ଖାଲି କାନରେ ଭଜନଟି ବାଜିବା ଦରକାର। ଗାଡ଼ି ପାଖରେ ପହଞ୍ଚିଗଲା ପରେ ଛିଡ଼ା ହୋଇ ଭଜନ ଶୁଣିବା ସହ ପେଟ ଶାନ୍ତି କରି ନିଜ ନିଜ ଘରକୁ ଯାଉଛନ୍ତି। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ ଭୁବନେଶ୍ୱରର ସୈନିକ ସ୍କୁଲ ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଭଜନକୁ ଶୁଣିବା ପାଇଁ କେମିତି ଗାଈମାନେ ଦୌଡ଼ି ଆସୁଛନ୍ତି, କେତେ ସ୍ପିଡରେ ଦୌଡ଼ିକି ଆସୁଛନ୍ତି ଦେଖନ୍ତୁ। ଗୋଟିଏ ଗାଈ ନୁହେଁ, ଏକା ସାଙ୍ଗରେ ଆଗ ପଛ ହୋଇ ଦୌଡ଼ି ଆସୁଛନ୍ତି 30ରୁ ଅଧିକ ଗାଈ। ଆଉ ଏହି ଗାଈମାନଙ୍କର ବେଗକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭାବିବେ ଏ ଭଜନରେ ଏମିତି କଣ ଅଛି କି? କଥାଟା ହେଉଛି ଏମିତି, ଗାଡ଼ିରେ ସିନା ଭଜନ ବାଜୁଛି, ହେଲେ ଗାଡ଼ିରେ ଖାଇବା ମଧ୍ୟ ରହିଛି ଏଇ ଗୋରୁମାନଙ୍କ ପାଇଁ। ପ୍ରତିଦିନ ଖାଇ ଖାଇ ଗୋରୁମାନେ ମଧ୍ୟ ପୁରା ପରିଚିତ ହୋଇଗଲେଣି। ସେଥିପାଇଁ ଗାଡ଼ିରେ ଭଜନ ଶୁଣିଲା ମାତ୍ରେ ପୁରା ସ୍ପିଡରେ ଧାଇଁ ଆସୁଛନ୍ତି।